77 ମସିହା ରେ ସରପଞ୍ଚ ଥିଲେ ମଉସା। ଆଉ ଆଜି 72 ବର୍ଷରେ ପୁଣି ଥରେ ମୈଦାନକୁ ଓଲ୍ହାଇଛନ୍ତି ମଉସା। ହାତରେ ସାଇକେଲ ଖଣ୍ଡିଏ ଧରି ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି। ତେବେ ଏଭଳି ଏକ ଦୃଶ୍ୟ କଟକ ଜିଲ୍ଲା ମାଗୁରା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି।
ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ମଇଦାନ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଆମେ ଅଛୁ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ମାଗୁରା ଧାନମଣ୍ଡଳ ପଞ୍ଚାୟତରେ। ଆଉ ଏହି ପଞ୍ଚାୟତରେ 3 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ଆମ ସହିତ ଜଣେ 72 ବର୍ଷର ବୃଦ୍ଧ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ମଉସା, ଟିକେ ଆପଣ ପରିଚୟ ଦେବେ?
ମୋ ନାଁ ଭୁବନାନନ୍ଦ ରାଉତ, ଘର ଚଢ଼େଇପଦା, ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମାଗୁରା ହନମଳ ଗ୍ରାମ ପଞ୍ଚାୟତର ମୁଁ ଅଧିବାସୀ ଅଟେ। ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ରୂପେ ମୁଁ ମାଛ ଚିହ୍ନରେ ଅବତୀର୍ଣ୍ଣ ହୋଇଅଛି।
ମଉସା, ଯେଉଁ ବୟସରେ ଆପଣ ବିଶ୍ରାମ କରିବା କଥା, ସେଇ ବୟସରେ ଆପଣ ନିର୍ବାଚନ ମଇଦାନରେ କାହିଁକି ମଇଦାନକୁ ଓହ୍ଲାଇଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା, 77 ମସିହାରୁ ମୁଁ ରାଜନୀତି କରିଆସିଛି। ଗାଁରେ ଗୋଟିଏ ସ୍କୁଲ କଲି, ଏ ଡାକ୍ତରଖାନା ସବୁ ହେଇଛି। ତା ଭିତରେ ଗୁଣ୍ଟି ଭୂଷା ଭଳିଆ ଆମେ ସାହାଯ୍ୟ କରୁଛୁ। ବର୍ତ୍ତମାନ ଦୁର୍ନୀତି ଏତେ ନିମ୍ନ ସ୍ତରକୁ ପଳିଯାଇଛି, ରକ୍ତ କଟମଟ ହେଇକିରି ଫୁଟୁଛି ଆଜ୍ଞା।
କ'ଣ ଦୁର୍ନୀତି ଅଛି?
ଦୁର୍ନୀତି ଆଜ୍ଞା, ଗୋଟେ କଥା ଦେଖନ୍ତୁ, ବୁଢ଼ା ବୁଢ଼ୀ ସେ 300 କି 400 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଇଲେ, ତାକୁ ଜଣେ ସରପଞ୍ଚଙ୍କ ଏଜେଣ୍ଟ ବାଣ୍ଟିଲା। ମଲା ମଣିଷ ପଇସା ପକେଟରେ ପୁରେଇ ବୁଲୁଛି, ରିପୋର୍ଟ ଦେଉନି ବ୍ଲକରେ। ଆଠୁ ଦୁଃଖଦାୟକ ଘଟଣା କ'ଣ ଥାଇପାରେ?
ବର୍ତ୍ତମାନ ମଧ୍ୟ ସିଏ ବି ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଟଙ୍କା ଖର୍ଚ୍ଚ କରିବ, ଅଖାଡ଼ୁଆ ଟଙ୍କା 20 ବର୍ଷ ହେଲା ଛାଣିଛି, ଲୋକଙ୍କୁ ଦେବ, ଅସୁବିଧା କେଉଁଠି ରହିଲା? ଆଉ ଗୋଟେ କଥା ଦେଖନ୍ତୁ, ମୋଦି ସରକାର 12,000 ଟଙ୍କା ଦେଲେ ଆପଣଙ୍କୁ ଲାଟ୍ରିନ୍ ପାଇଁ, ତୁମେ 200 ଲାଟ୍ରିନ୍ ଫଲ୍ସ ବିଲ୍ କରିକିରି ଖାଇଗଲ। ଏ ଯେଉଁ କ'ଣ ସ୍ୱୟଂ ସହାୟକ ଗ୍ରୁପ୍ ନାହାନ୍ତି, ସେ ଲୋକ ବେଟି କରୁଛନ୍ତି, ତମେ ପୁଣି ଠିଆ ହେଇଛ, ଆମକୁ ନୋମିନିରେ ଭୋଟ ଦିଅ।
ବର୍ତ୍ତମାନ ଆପଣ କ'ଣ ମୁଦ୍ଦା ନେଇ ଘର ଘର ବୁଲୁଛନ୍ତି? ଆଉ କେତେ
ମୁଦ୍ଦା ମୋର କିଛି ନାହିଁ, ଲୋକଙ୍କର ଯାହା ସମସ୍ୟା ତା ପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆପଣ ମଧ୍ୟ ପୂର୍ବରୁ ସରପଞ୍ଚ ଥିଲେ।
ହଁ।
ସେତେବେଳେ ସମସ୍ୟା ଆଉ ଏବେ ସମସ୍ୟା ଭିତରେ କ'ଣ difference?
ସେତେବେଳେ ଆଜ୍ଞା ଏତେ ଟଙ୍କା ଆସୁନଥିଲା, ଗରିବ ଲୋକ ଥିଲେ, ଚାଉଳ କିଣିକିରି ଖାଇବାକୁ ପାଉନଥିଲେ। ତେଣୁ IRDP ERDP loan ଥିଲା, ଲୋକମାନଙ୍କ ଜୀବନ ବଞ୍ଚେଇ ଦିଆହେଇଛି, କରପସନ୍ ନଥିଲା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମାନେ?
ଆପଣ ଏବେ କ'ଣ ଚାହୁଁଛନ୍ତି, କ'ଣ ମୁଦ୍ଦା ନେଇକି?
ମୁଦ୍ଦା ବା ଲୋକଙ୍କର ସମସ୍ୟା ହିଁ ମୋର ମୁଦ୍ଦା। ଆପଣ ମନେକର ଏଠିକି ଆସ, ଏ ବିପିନ ଏଠିକି ଆସୁନୁ, ଏ ଯା ମୋର ମୁଦ୍ଦା। ସେ ଯାହା ଚିନ୍ତା କରୁଛି ଭାବୁଛି ତା ଅନ୍ତର କଥା ମୋତେ କହୁଛି, ମୁଁ ଆପଣଙ୍କୁ କହୁଛି, ଭୋଟ ଲଢ଼ୁଛି। ସେ ୱିଦାଉଟ୍ ଏନି ଇଣ୍ଟରେଷ୍ଟ, ବିନା ପଇସାରେ ମୋ ସାଙ୍ଗରେ ବୁଲୁଛି, ପଇସା ମୋର ଖର୍ଚ୍ଚ ହେଉନି।
ଯିଏ ଟଙ୍କା
ଆପଣ ମନେକର ଏଠିକି ଆସ, ଏ ବିପିନ ଏଠିକି ଆସୁନୁ, ଏ ଯା ମୋର ମୁଦ୍ଦା। ସେ ଯାହା ଚିନ୍ତା କରୁଛି ଭାବୁଛି ତା ଅନ୍ତର କଥା ମୋତେ କହୁଛି, ମୁଁ ଆପଣଙ୍କୁ କହୁଛି, ଭୋଟ ଲଢ଼ୁଛି। ସେ ୱିଦାଉଟ୍ ଏନି ଇଣ୍ଟରେଷ୍ଟ, ବିନା ପଇସାରେ ମୋ ସାଙ୍ଗରେ ବୁଲୁଛି, ପଇସା ମୋର ଖର୍ଚ୍ଚ ହେଉନି।
ଯିଏ ଟଙ୍କା ଖର୍ଚ୍ଚ କରୁଛି, ମଦ ମାଂସ ଦେଉଛି, ଭୋଟ ସିଏ ଲକ୍ଷ୍ୟ ରଖୁଛି, ଆପଣ ସାଇକେଲ ଧରିକି ବାଣ୍ଟୁଛନ୍ତି।
ମୋର ଜାଣିଛି ଦାରତା ଭକ୍ତି ବଳରେ ଲୋକମାନେ ମୋ ସହିତ ଅଛନ୍ତି, ମୋତେ ନିଶ୍ଚୟ ସହଯୋଗ କରିବେ। ଦୁନିଆ ଧର୍ମ ଅଛି।
ଶୁଣୁଥିଲେ ଯାହା କହୁଥିଲେ ମଉସା, ଦେଖିବାକୁ ବାକି ରହିଲା ଯେ ମଉସାଙ୍କ ସ୍ୱପ୍ନ କେବେ ସାକାର ହେଉଛି ଆଉ ଭୋଟରମାନେ ତାଙ୍କ ସ୍ୱପ୍ନ ପୂରଣ କରୁଛନ୍ତି ନା ନାହିଁ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କା, ପ୍ରତିଜ୍ଞା ଟିଭି।